ଟ୍ରକ ପଛରେ ପିଟି ହେଲା ନାଇଟ କୋଚ୍ ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଗୋପାଳପୁର ନିକଟରେ ଘଟିଛି ଦୁର୍ଘଟଣା। ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ଭୁବନେଶ୍ୱରରୁ କଲିକତା ଅଭିମୁଖେ ଯାଉଥିଲା ବସ୍। ଗୋପାଳପୁର ନିକଟ ରାଜପଥ ଉପରେ ପୂର୍ବରୁ ଛିଡ଼ା ହୋଇ ରହିଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ବସ୍। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ କର୍ମଚାରୀ ଯାତ୍ରୀଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରି ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ କଟକ ମେଡିକାଲ ପଠାଯାଇଥିବା ସୂଚନା ମିଳିଛି। ତେବେ ଗାଡ଼ିରେ ଥିବା ଅନ୍ୟ ଯାତ୍ରୀମାନେ ସାମାନ୍ୟ ଆହତ ହୋଇଥିବା ବେଳେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଖବର ପାଇ ଧର୍ମଶାଳା ଓ କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି।
ରୁ କାଲକାଟା ଯାଉଥିଲି। ମୋର ଲୋୟର 2 ନମ୍ବର ସ୍ଲିପର୍ ସିଟ୍ ଥିଲା। ମୁଁ ଶୋଇଥିଲି, ହଠାତ୍ ବସ୍ଟା ମାଡ଼ ହେଲା। ମାଡ଼ ହେଲା ପରେ ମୋର ଗୋଡ଼ର ପଛପଟୁ ବହୁତ ଜୋରେ ଆଘାତ ଲାଗିଲା, ତ ମୋ ଆଣ୍ଠୁ ପଟରୁ ପୁରା ଗୋଡ଼ଟା ଏମିତି ହେଇଯାଇଛି ସ୍ଲାଇଡ଼, ବହୁତ ପେନ୍ ହେଉଛି ମୋର। ବସ୍ କେଉଁଥିରେ ମାଡ଼ ହେଲା ମୁଁ ଦେଖିନି, ମୁଁ ଶୋଇଥିଲି। ସେଇ ଟାଇମ୍ରେ ଜର୍କ ହେଲା ପରେ ମୁଁ ଉଠିଲି ତ ମୋ ଗୋଡ଼ ଏମିତି ହେଇଛି। ଗାଡ଼ି 50 ଜଣ ଆରାଉଣ୍ଡ ଥିଲେ।